କଥାରେ ଅଛି, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଜଳ ବିନା ଜୀବନ ଶୂନ୍ୟ ଅଟେ ଓ ଏହାର ବ୍ୟବହାର ପ୍ରତ୍ୟେକଟି କାମରେ ଆସେ। ତେଣୁ କୁହାଯାଏ, ଜଳ ହିଁ ଜୀବନ। ଯଦି ଏହାର ଅଭାବ ଗୋଟିଏ ଅଞ୍ଚଳରେ ଦେଖାଦିଏ, ସେହି ଅଞ୍ଚଳବାସୀଙ୍କ ନିଦ ହଜିଯାଏ। ଏହିପରି ସମସ୍ୟା ଦେଖାଦେଇଛି କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଘୁମର ଗାଁ ପଞ୍ଚାୟତର ଚଟିଆଗୁଡ଼ା ଗ୍ରାମରେ। ଏହି ଗ୍ରାମଟି ମୁଖ୍ୟ କାର୍ଯ୍ୟାଳୟ ଠାରୁ ମାତ୍ର 8 କିଲୋମିଟର ଦୂରରେ, କିନ୍ତୁ ଏଥିପାଇଁ ଅଛି ନା ଠିକ୍ ଯାତାୟାତ ବ୍ୟବସ୍ଥା, ନା ସଠିକ୍ ପାନୀୟ ଜଳ ବ୍ୟବସ୍ଥା। ଏଠାରେ ଜଳ ସମସ୍ୟା ସମସ୍ତ ବସ୍ତି ବାସିନ୍ଦାମାନଙ୍କ ପାଇଁ ମୁଣ୍ଡ ବ୍ୟଥାର ବିଷୟ।
ମୋର ନାଁ ବୈଶାଖୀ ମୁତଲି, ଗାଁ ଟଟିଆଗୁଡ଼ା, ଘୁମର ପଞ୍ଚାୟତ। ଆମ ଗାଁରେ ପାଣି ପାଇଁ ବେଶୀ ଅସୁବିଧା। ପାଣି ନାହିଁ ଖରା ବେଲେ ହେଲେ ନାହିଁ କି କେତେ ଦୂର ଯିବାର ପଡ଼ିଲେ, କେତେ 4 କି 5 କିଲୋମିଟର ଯିବାର ପଡ଼ୁଛି କି ଜଙ୍ଗଲକୁ ଲିଙ୍କିନା ବାଲୁ ଥିବେ, କଳିଆ ଥିବେ, କେତେ ସାଙ୍ଗସାଥିରେ ମିଶିକରି ଯାଉଥିବେ। ସବୁଦିନ ସାଙ୍ଗସାଥି ତ ମିଳିବେ ନାହିଁ ନା। କାହାକୁ ପାଣି ମିଶା ଅସୁବିଧା ହେଇଯିବ। ଗାଧାଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ପାଣି ନାହିଁ, କିଛି ନାହିଁ ପାଣି। ପାଣି ରଖା ବେଶୀ ଅସୁବିଧା ଆମ ଗାଁରେ। ଟିକେ ପାଣି ଆମକୁ ଟିକେ ଯୋଗାଯୋଗ କରନ୍ତି ବେଲେ ଆମକୁ ଭଲ ହୁଅନ୍ତା ବୋଲୁଥିଲି।
ତ ସରକାର ପାଖରେ କ'ଣ ଦାବି ରଖୁଛନ୍ତି ଆମ ମିଡ଼ିଆ?
ସରକାର ପାଖରେ ଏତେ କରୁଥିଲୁ ଯେ ସରକାର ପାଖରେ ତ ନଳ ଆସିଲେନି, ନଳ ମିଶା ପାଣି ନାହିଁ, କିଛି ନାହିଁ। ଗୋଟେ ନକି ନା ଦୁଇ ନକି ବାହାରବେ ପାଣି ଆରି ଶୁଖିଯିବେ, ଆରି ବାହାରବେ ନାହିଁ ପାଣି, ଆରି ବାହାରବ ନାହିଁ ଆରି କିଛି କରିବୁ। ଫେର ସେ ବେଡ଼ାରେ କେତେ ଦୂର ଯାଉଛୁ, ଛୋଟ ଚୁଆଁ ଗଛ ଅଛି, ସେଥିରେ ପାଣି ଆଣିକିନା ଖାଉଛୁ, ମଇଳା ପାଣି ଯାକ।
କେଲାନ ପାଣି ଆଇଲେ।
କେଲାନ ପାଣି, କେଲାନ ପାଣି ଆଇଲା କାସି କୂଅରେ ପାଣି ଥିବ, ନହେଲେ ନାହିଁ।
ତ ସରକାର ପାଖରେ ଆପଣ କ'ଣ ଦାବି ରଖୁଛନ୍ତି କି କ'ଣ ଏବେ ଯୋଉ ସମସ୍ୟାଟା ସମାଧାନ କଲେ ଆପଣ?
ସରକାର ପାଖରେ ତ ଏଇ ଦାବି କରୁଛୁ ଯେ ଏଇ ପାଇପ୍ ପାଣି ପୁଣି ଆମକୁ ଭଲ ଭାବରେ ଦିଅନ୍ତା ହେଲେ ଆମକୁ ଭଲ ହୁଅନ୍ତା।
ଏଠାରେ ଜଳ ପାଇଁ ଗ୍ରାମବାସୀମାନଙ୍କୁ ବାହୁର ସଂଘର୍ଷ କରିବାକୁ ପଡୁଛି। ଏମାନଙ୍କୁ ପାଣି ଆଣିବା ପାଇଁ 3ରୁ 5 କିଲୋମିଟର ଦୂରରେ ଥିବା ପାଖ ଗାଁକୁ ଯିବାକୁ ପଡୁଛି, ଯାହାକି ଭାରି କଷ୍ଟକର ଅଟେ। ଗ୍ରାମବାସୀମାନଙ୍କ କହିବା ଅନୁସାରେ ଗ୍ରୀଷ୍ମ ସମୟରେ ନିଜେ ଗ୍ରାମବାସୀମାନେ ଏକ ଦଳ ହୋଇ 7 କିଲୋମିଟର ଘଞ୍ଚ ଜଙ୍ଗଲ ପାର ହୋଇ ପାଣି ଆଣୁଛନ୍ତି। ଉକ୍ତ ଗ୍ରାମରେ ସରକାର ଛଅ ସାତଟି ବୋରୱେଲ ଖୋଳି ସାରିଲେଣି, କିନ୍ତୁ ଏସବୁ ଅକାମୀ ହୋଇ ପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଏଠାରେ ଅତି କମରେ 400 ଫୁଟ ଖୋଳିଲେ ପାଣି ବାହାରିବ, କିନ୍ତୁ ସରକାରଙ୍କ ଦ୍ୱାରା ଖୋଳିବା ବୋରିଂ ସବୁ ମାତ୍ର 200 ଫୁଟ ପର୍ଯ୍ୟନ୍ତ ଖୋଳୁଛନ୍ତି। ତେଣୁ ଏସବୁ ଅକାମୀ ହୋଇଯାଉଛି।
ମୋର ନାଁ ଅର୍ଜୁନ ମୁଦଲି ଆଜ୍ଞା, ଟଟିଆଗୁଡ଼ା ଗାଁ, ଘୁମର ପଞ୍ଚାୟତ। ଆମର ଗାଁରେ ପାଣି ନାହିଁ, କିଛି ନାହିଁ। 3 କିଲୋମିଟର ଚାଲି ଚାଲି ଯିବେ ମାଝି ଟିକେ ପାଣି ଆଣିବା ପାଇଁ। ଜଙ୍ଗଲ ରାସ୍ତା, ବାଘ ଭାଲୁ ଥିବେ। ସେଟା ପାଇଁ ଆମ ପାଣି ଗୋଟେ ସୁବିଧା କରିବା ପାଇଁ ଆମ ଗାଁ ଲୋକ ଖୋଜୁଛୁ।
ତ ଖରାଦିନେ କେମିତି ରହୁଛି ସମସ୍ୟା?
ଖରା ଦିନେ ତ ଆଜ୍ଞା ଆମର ପାଣି ତ ମିଳିବ ନାହିଁ, ଗାଈ ପାଇଁ ନାହିଁ କି ମଣିଷ ପାଇଁ କିଛି ମିଳିବ ନାହିଁ।
ତ ଆମ ଯୋଉ ମିଡ଼ିଆ ମାଧ୍ୟମରେ କ'ଣ ଆପଣ ସରକାର ପାଖରେ ଦାବି ରଖୁଛନ୍ତି?
ଆମେ ଯୋଉ ମିଡ଼ିଆ ମାଧ୍ୟମରେ ସରକାର କହୁଛୁ ଯେ ପାଣି ଆମକୁ ଯୋଗାଯୋଗ ଯେମିତି କଲେ କରିଦେବାର ଅଛି।
WSS ର ସ୍ପାନ୍ ନାମକ ସୋଲାର ପ୍ରକଳ୍ପ ମଧ୍ୟ ଏଠି ଫେଲ୍ ମାରିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଜଳର ଅଭାବ ଯୋଗୁଁ ସେମାନଙ୍କର ଦିନଚର୍ଯ୍ୟାରେ ଓ କୌଣସି ପର୍ବପର୍ବାଣିରେ ମଧ୍ୟ ବହୁତ ସମସ୍ୟା ଦେଖାଦେଇଥାଏ। ତେଣୁ ଉକ୍ତ ଗ୍ରାମବାସୀମାନେ ସରକାରଙ୍କୁ ବିନୀତ ପ୍ରାର୍ଥନା କରୁଛନ୍ତି କି ସେମାନଙ୍କୁ ଏହି ଅସୁବିଧାରୁ ବାହାରିବାକୁ ସାହାଯ୍ୟ କରନ୍ତୁ ଓ ଚଟିଆଗୁଡ଼ା ଗ୍ରାମକୁ ପାନୀୟ ଜଳ ସହ ଏକ ସୁଦୃଢ଼ ଯାତାୟାତ ବ୍ୟବସ୍ଥା ମଧ୍ୟ କରାଯାଉ। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।